ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 13ରୁ। ଏହାପରେ ଯୀଶୁ ସେଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାସଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। Praise the Lord, praise the Lord. ଯୀଶୁ ପ୍ରେରିତମାନଙ୍କୁ ତାଙ୍କ ନିକଟକୁ ଡାକିଲେ। ସେମାନେ ଅଧିକାଂଶ ଜଣେ କିଏ ଜାଣେ ଜୁଦାସକୁ ଛାଡ଼ିଦେଲେ, ସେମାନଙ୍କ ଥିବାଟା ସବୁ ଛାଡ଼ିଲେ, ପ୍ରଭୁଙ୍କ ପଛେ ଆସିଲେ। ଟ୍ରେନିଂ ତାଲିମ ସବୁ ଚାଲୁଛି। ପ୍ରକୃତରେ ସେମାନେ କେଉଁ ଉଦ୍ଦେଶ୍ୟରେ ତାଙ୍କ ପଛରେ ଆସୁଥିଲେ, ଏହା ଗୋଟିଏ ପ୍ରକାର ଟିକେ ଟେଷ୍ଟ କଲା ପରି ଏକା ପ୍ରଭୁ ସ୍ପଷ୍ଟ ଭାବରେ ପ୍ରଭୁ ସେମାନଙ୍କୁ ପଚାରିଛନ୍ତି। ସେ ଚାହୁଁଥିଲେ ସେମାନେ ଜାଣିବା ଦରକାର ଯୀଶୁ କିଏ। କେବଳ ସେମାନଙ୍କ ପାଇଁ ସେ ଜଣେ ଗୁରୁ, ମହାନ ଜଣେ ବ୍ୟକ୍ତି, ନାଜରତର ବଡ଼େଇର ପୁଅ, ବଡ଼େଇ ଜୋସଫଙ୍କର ପୁଅ, କେତେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରୁଛନ୍ତି, ଏତିକି କି ନା ଅନ୍ୟ କିଛି? ତେଣୁ ସେ ତାଙ୍କର କଥାବାର୍ତ୍ତା ଆରମ୍ଭ ହେଉଛି, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ୟା ଯୀଶୁ କିଏ ବୋଲି ଅନ୍ୟ ଲୋକମାନେ କହୁଛନ୍ତି? ସେମାନେ କହିଲେ, ପ୍ରେରିତମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, ଅନ୍ୟ କେହି ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଯୀଶୁ ସେମାନଙ୍କୁ ପଚାରିଲେ, ଅନ୍ୟ ଲୋକମାନେ ତାଙ୍କ ବିଷୟରେ କ'ଣ କହନ୍ତି? ଆଜି କିଏ ଆମ୍ଭମାନଙ୍କୁ ଏ ପ୍ରଶ୍ନ ପଚାରିଲେ ମଧ୍ୟ ଯୀଶୁଙ୍କ ବିଷୟରେ ଆମ ପାଖରେ ଉତ୍ତର ଅଛି। କାହିଁକି ଯୀଶୁଙ୍କ ବିଷୟରେ ଆମେ ମା ବାପାମାନଙ୍କ ଠାରୁ, କ୍ୟାଟେକିଷ୍ଟମାନଙ୍କ ଠାରୁ, ଫାଦରମାନଙ୍କ ଠାରୁ, ସିଷ୍ଟରମାନଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ ଆମେ ଶୁଣି ଆସୁଛୁ। ସେମାନେ ଉତ୍ତର ଦେଲେ, ଖୁସିରେ ଥିଲେ। ସେତେବେଳେ ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ତୁମ୍ଭମାନଙ୍କ ପାଇଁ, ତୁମ ପାଇଁ ମୁଁ କିଏ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯୀଶୁ ପ୍ରଥମ ଥର ପାଇଁ ଏ ପ୍ରଶ୍ନ ପଚାରିଲା ପରେ ପ୍ରାୟ 2000 ବର୍ଷ ପରେ ଆଜି ଯୀଶୁ ଆମ୍ଭମାନଙ୍କୁ ମଧ୍ୟ, ଆପଣମାନଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି, ତୁମ ପାଇଁ ମୁଁ କିଏ? ଆମ ଜୀବନରେ ବହୁତ ପରୀକ୍ଷା ଗୁଡ଼ିକ ଆମେ ଦେଉଛୁ, ଇଣ୍ଟରଭ୍ୟୁ ଗୁଡ଼ିକ ଆମେ ଦେଉଛୁ, ନିଟ୍ ପରୀକ୍ଷା, ଏ ପରୀକ୍ଷା, ବିଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ସବୁ ଅଛି। କିନ୍ତୁ ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ବିଷୟ, ମୋର ଭାଇ ଓ ଭଉଣୀମାନେ, ଯୀଶୁ ତୁମ ପାଇଁ କିଏ? ମୋର ଭାଇ, ମୋର ଭଉଣୀ, ଯୀଶୁ ଆପଣ ପାଇଁ କିଏ? ୟାର ଉତ୍ତର, ୟାର ଆନ୍ସର ଉପରେ ନିର୍ଭର କରେ ମୃତ୍ୟୁ ପରେ ମୁଁ ସ୍ୱର୍ଗରେ ଥିବି ନା ନରକରେ ପହଞ୍ଚିବି। ମାନେ ମନୁଷ୍ୟ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପ୍ରଶ୍ନ, ଯୀଶୁ ସେ ବ୍ୟକ୍ତି ପାଇଁ କିଏ? ଏ ଉତ୍ତର, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଅନ୍ୟମାନଙ୍କୁ ପଚାରିକି ଲାଭ ନାହିଁ। ଆଜି ନହେଲେ କାଲି ଏ ପ୍ରଶ୍ନର ଉତ୍ତର ଆମେ ଦେବାକୁ ପଡ଼ିବ। ମୃତ୍ୟୁ ପରେ ଆମର ବିଚାର ହେବ। ଏ ପ୍ରଶ୍ନର ଉତ୍ତର କୋଉ ଉତ୍ତର ଆମେ ଦେଉଛୁ ତା ଉପରେ ନିର୍ଭର କରେ। ସତେ ବର୍ତ୍ତମାନ ପାଇଁ ଆମ୍ଭମାନଙ୍କୁ ଏ ପ୍ରଶ୍ନ ନ ଶୁଣିଲା ପରେ ଆମେ ରହିପାରିବୁ। ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠ ପଢ଼ା, ଚାକିରି, ପରିବାର, ଅନାମନା ପଛରେ ଆମେ ଦୌଡ଼ି ପାରିବୁ। କିନ୍ତୁ ଆଜି ନହେଲେ କାଲି ଏଇ ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ, କୌଣସି ସନ୍ଦେହ ନାହିଁ। ଯୀଶୁ ତୁମ ପାଇଁ କିଏ? ଯୀଶୁ ମୋ ପାଇଁ କିଏ? ଯୀଶୁ ପ୍ରଶ୍ନ ପଚାରିଲେ, ନୀରବତା। ଟିକେ ଆଗରେ ଅନ୍ୟମାନେ କ'ଣ ଯୀଶୁଙ୍କ ବିଷୟ ପଚାରିଲା ବେଳକୁ ଉତ୍ତର ଆସିଲା ଏପଟେ ସେପଟେ। ଯେଉଁ ପ୍ରକାର ଆଜି ମଧ୍ୟ ଆମ୍ଭମାନଙ୍କ ପାଇଁ ଖ୍ରୀଷ୍ଟିଆନ ବୋଲି ଡାକୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ବାପା, ପ୍ରଭୁ ଯୀଶୁ ଆପଣ ପାଇଁ କିଏ? ଭଲ ଗୋଟିଏ ଛବି ବନେଇକି ରଖିବା ପାଇଁ, ବେଳେବେଳେ ଟିକେ ମୁଣ୍ଡିଆ ମାରିବା ପାଇଁ ସରିଲା କି? ବା ସପ୍ତାହକୁ ଥରେ, ମାସକୁ ଥରେ, 5 ମାସକୁ ଥରେ ଟିକେ ଗିର୍ଜା ଟିକେ ଯିବା ପାଇଁ, ଅଭାବରେ ଅସୁବିଧାରେ ଭାଙ୍ଗି ପଡ଼ିବା ସମୟରେ ହେ ପ୍ରଭୁ ବୋଲି ଡାକିବା ପାଇଁ ସରିଲା କି? ନିଜେ ନିଜେ ପଚାରିବା। ନୀରବତା, କେହି କିଛି କହୁନାହାନ୍ତି। କିନ୍ତୁ ଜଣେ ହାତ ଟେକିଲେ, ପିତର, ଆପଣ ଖ୍ରୀଷ୍ଟ, ଆପଣ ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ରହୁଛୁ, ଆଉ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ହାଲେଲୁୟା। ମାନେ ଅନ୍ୟ ସର୍ବସାଧାରଣ ଜଣେ ଗୁରୁ ନୁହେଁ ଆପଣ। ଖାଦ୍ୟ, ବସ୍ତ୍ର ଏଗୁଡ଼ିକ ସବୁ ବନେଇ ଦେବାକୁ ଶକ୍ତି ଥିବା ଲୋକ ନୁହେଁ। ଆପଣ ହେଉଛି ଖ୍ରୀଷ୍ଟ, ତ୍ରାଣକର୍ତ୍ତା, ଆମର ଆତ୍ମାକୁ ଜୀବନ ଦେବା ପାଇଁ, ସବୁଦିନ ବଞ୍ଚେଇବା ପାଇଁ ଶକ୍ତି ଥିବା ଏକମାତ୍ର ଈଶ୍ୱର ହେଉଛନ୍ତି ଆପଣ। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ୟେସ୍, ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କ ପାଇଁ କିଏ? ଏ ପ୍ରଶ୍ନର ଉତ୍ତର ଆମେ ଦେବା ଦରକାର। ପ୍ରକୃତରେ ସତରେ ଯୀଶୁ ଆମର ତ୍ରାଣକର୍ତ୍ତା କି? କେବଳ ବାଇବଲ ଜାଣିଲେ ହେବ ନାହିଁ। ବହୁତ ଅଣଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଭଲରେ ବାଇବଲ ଜାଣୁଛନ୍ତି। ଆଉ ବାଇବଲ ଆମ ସମସ୍ତଙ୍କ ଠାରୁ ବଢ଼ିଆରେ ଜାଣିଥିବା ଜଣେ ସ୍ୱର୍ଗରେ ନାହିଁ, ତଳେ ନରକରେ ଏକା। କିଏ? ଶୈତାନ। ବ୍ୟକ୍ତିଗତ ଭାବରେ ମୋ ପାଇଁ ଯୀଶୁ କିଏ? ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଆପଣ ସେଇ ମସିହା, ଆପଣ ସେଇ ତ୍ରାଣକର୍ତ୍ତା, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ଯୋନାସଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। Praise the Lord, praise the Lord. ଆଉ ଯେଉଁ ବ୍ୟକ୍ତି ତାଙ୍କର ତ୍ରାଣକର୍ତ୍ତା ରୂପେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଯୀଶୁଙ୍କର ମୂଲ୍ୟ ଏହା ଭଲରେ ଜାଣୁଛନ୍ତି, ସେ ବ୍ୟକ୍ତି କେମିତି ଯୀଶୁଙ୍କ ସଙ୍ଗେ ତାଙ୍କର ସମ୍ପର୍କ କେମିତି ଥିବ? ବଢ଼ିଆ ଗୋଟିଏ ନମୁନା ହେଉଛି ସାଧୁ ପାଉଲଙ୍କ ଜୀବନୀ। ଶୁଣିବା ସାଧୁ ପାଉଲ ସେ ଏ ବିଷୟରେ କ'ଣ କହୁଛନ୍ତି। ଫିଲିପିୟ ଅଧ୍ୟାୟ 3 ପଦ ସଂଖ୍ୟା 5ରେ ଆମେ ଶୁଣିବା। ମୁଁ ମୋର ଜନ୍ମର ଅଷ୍ଟମ ଦିନରେ ସୁନ୍ନତ ହେଲି। ମୁଁ ଇସ୍ରାଏଲ ଜାତିର ଆଉ ବେଞ୍ଜାମିନ ଗୋଷ୍ଠୀର ଲୋକ ଅଟେ। ମୁଁ ହିବ୍ରୁ ବଂଶରୁ ଜାତ ଜଣେ ହିବ୍ରୁ। ବିଧି ବ୍ୟବସ୍ଥା ପାଳନରେ ମୁଁ ଜଣେ ଫାରିସୀ। ସ୍ୱଧର୍ମରେ ପ୍ରଚଣ୍ଡ ଅନୁଗାମୀ। କୁହାଯାଇଛି ସାଧୁ ପାଉଲ 14ଟି ଭାଷା ଗୁଡ଼ିକ ଭଲରେ ଜାଣୁଥିଲେ। ବାଇବଲ ପୁରାତନ ନିୟମ ତାଙ୍କ ପାଖରେ ଥିବା ପୁରାପୁରି ଜାଣୁଥିଲେ। ସେ ଜଣେ ଫାରିସୀ, ସେ ଜଣେ ରୋମୀୟ ନାଗରିକ। ମାନେ ତାଙ୍କ ପାଇଁ ଥିବା ଲାଭଜନକ ବିଷୟ ଗୁଡ଼ିକ ଗୋଟିଏ ପରେ ଗୋଟିଏ। ଅନ୍ୟ ଅଧିକାଂଶ ପ୍ରେରିତମାନେ, ମତ୍ସ୍ୟଜୀବୀମାନେ, କରଗ୍ରାହୀମାନେ ପାଠ ପଢ଼ା ନାହିଁ, କିନ୍ତୁ ଏ ତ ପ୍ରାୟ ମାନେ ଆମ ଭାଷାରେ କହିଲେ ଜଣେ ୟୁନିଭର୍ସିଟି ପ୍ରଫେସରଙ୍କର ଷ୍ଟାଣ୍ଡାର୍ଡ଼ରେ ଥିବା ଜଣେ ବ୍ୟକ୍ତି। ଏଗୁଡ଼ିକ ସବୁ ତାଙ୍କ ପାଇଁ ଲାଭଜନକ ଥିଲା। ତାପରେ ଯେତେବେଳେ ତ୍ରାଣକର୍ତ୍ତା ରୂପେ ସେ ଯୀଶୁଙ୍କୁ ଜାଣିଲେ, କ'ଣ ହେଲା? ବାକ୍ୟ 7ରୁ, କିନ୍ତୁ ଯେଉଁ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ମୁଁ ଖ୍ରୀଷ୍ଟଙ୍କ ସକାଶେ କ୍ଷତିକାରକ ବୋଲି ବିଚାର କରେ। ଆହୁରି ମଧ୍ୟ ମୋର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିବାର ପରମ ଲାଭ ତୁଳନାରେ ସେ ସବୁକୁ କ୍ଷତି ବୋଲି ମନେ କରେ। ତାଙ୍କରି ସକାଶେ ମୁଁ ଅନ୍ୟ ସବୁ କ୍ଷତି ସହ୍ୟ କରୁଛି ଏବଂ ସେ ସକଳ ବ୍ୟର୍ଥ ମନେ କରିଛି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରିବି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଜଣେ ବ୍ୟକ୍ତି ସାଉଳ, ତାହା ହିଁ ସାଧୁ ପାଉଳ, ତାଙ୍କ ପାଇଁ ଲାଭଜନକ ପାଇଁ ଯାହା ସବୁ ଥିଲା ସବୁ ପ୍ରଭୁଙ୍କ ପାଇଁ ସେ ଛାଡ଼ିଲେ। ସେ କହୁଛି, ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ଏହାଠାରୁ ଆଉ କ'ଣ ଦରକାର? ଏଇ ବ୍ୟକ୍ତି ଭଲ ଭାବରେ ରହିଥାଲେ କିଏ ଜାଣେ, ମହାଯାଜକ ହେବାର ସମ୍ଭାବନା ଥିବା ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସିକି ସେ ଯୀଶୁଙ୍କ ପାଇଁ କ'ଣ ଦେଇନାହାନ୍ତି, ସେ ନିଜେ ବିଷୟରେ କ'ଣ କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 23ରୁ, ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ, ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକ ଥରେ କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି, ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଶାଘାତ ପାଇଛି। ମୁଁ 3 ଥର ଲାଠିମାଡ଼ ଖାଇଛି, ଥରେ ଟେକା ପଥର ମାଡ଼ ଖାଇଛି ଓ 3 ଥରେ ଜାହାଜ ବୁଡ଼ିରେ ସମ୍ମୁଖୀନ ହୋଇଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତି ଆଉ ଗୋଟିଏ ଦିନ କଟାଇଛି, ଗୋଟିଏ ପରେ ଗୋଟିଏ। କେମିତି ଏଗୁଡ଼ିକ ସବୁ ସହିବା ପାଇଁ କୋଉଠି ତାକୁ ଶକ୍ତି ପାଇଲା? ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ବ୍ୟକ୍ତିମାନଙ୍କୁ ସଦାପ୍ରଭୁ ଶକ୍ତି ଦେବେ। ଏଠି ନଥିବା ଆଉ ଗୋଟେ ବିଷୟ, ଯୀଶୁଙ୍କ ପାଇଁ ତ୍ରେଫନ୍ଦାନେ ସେ ଯାହାରେ ସେ ନିଜ ଜୀବନୀ ଯୀଶୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ପ୍ରଭୁଙ୍କ ଦୟାରେ ସେ ଯାହା ସବୁ ଦେଖିବା ପାଇଁ ସଦାପ୍ରଭୁ ମୋତେ ଚାନ୍ସ ଦେଇଥିଲେ, ଦେଖିଲି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣମାନଙ୍କୁ ପଚାରିଛନ୍ତି, ମୋର ପୁଅ, ମୋର ଝିଅ, ତୁମ ପାଇଁ ମୁଁ କିଏ? ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।